ଚିକିତ୍ସା ନାଁରେ ମହା ଘୋଟାଲା, ପଦାରେ ପଡ଼ିଲା ବିଏସକେୱାଇର ସତ। ହିତାଧିକାରୀଙ୍କ ନାଁରେ ନିଜ ଅଣ୍ଟି ଭରୁଥିଲେ ବ୍ୟବସାୟୀ ଓ ସରକାର। ସାଧାରଣ ଚିକିତ୍ସାକୁ ଜଟିଳ ଦେଖାଇ ଚାଲିଥିଲା ହରିଲୁଟ୍। ସାଥ ଦେଉଥିଲେ ଶାସକ ବିଧାୟକ, ଡାକ୍ତରଖାନା ମାଲିକ ବି ଖୁସ୍। ରାଜ୍ୟରେ ସରକାର ପରିବର୍ତ୍ତନ ସହିତ ବିଏସକେୱାଇ ବଦଳରେ ଆୟୁଷ୍ମାନ କାର୍ଡ ଲାଗୁ ହେବା ପରଠୁ ଜାରି ରହିଛି ଦ୍ୱନ୍ଦ୍ୱ। କେନ୍ଦ୍ର ପ୍ରଦତ୍ତ ଆୟୁଷ୍ମାନ କାର୍ଡର ଗ୍ରହଣୀୟତାକୁ ନେଇ ଏବେ ବି ଉଭୟ ହିତାଧିକାରୀ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ଭିତରେ ସନ୍ଦେହ ରହିଛି। ଏହି ପରିପ୍ରେକ୍ଷୀରେ ବିଏସକେୱାଇ କାର୍ଡକୁ ନେଇ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିଛି। ମେଡିକାଲ ଦଲାଲଙ୍କ ସହ କରିତକର୍ମା ବିଧାୟକଙ୍କ ହାତରେ ହୋଇଛି କୋଟି କୋଟି ସରକାରୀ ଟଙ୍କାର ହରିଲୁଟ୍। ରାଜ୍ୟବ୍ୟାପୀ ବିଏସକେୱାଇ ଦୁର୍ନୀତିର ଚେର ଲମ୍ବିଥିବା ବେଳେ କଳାହାଣ୍ଡିରୁ ଆସିଛି ସାଂଘାତିକ ତଥ୍ୟ। କଳାହାଣ୍ଡି ଜିଲ୍ଲାର ଏକାଧିକ ଅଞ୍ଚଳ, ମୁଖ୍ୟତଃ ଜୁନାଗଡ଼ରେ ବିଏସକେୱାଇ କାର୍ଡ ଆଳରେ ଲକ୍ଷ ଲକ୍ଷ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଅଭିଯୋଗ ଆସିଛି। ଏନେଇ କିଛି ଆରଟିଆଇ ରିପୋର୍ଟ ଆମ ହାତରେ ଲାଗିଛି। ଏହି ରିପୋର୍ଟ ଉପରେ ଥରେ ନଜର ପକାନ୍ତୁ। ସାଧାରଣ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ନାଁରେ କିପରି ଜଟିଳ ଚିକିତ୍ସା ପଦ୍ଧତିର ବିଲ୍ କରାଯାଇଛି। ପ୍ରସବ ପାଇଁ ଆସିଥିବା ଜଣେ ମହିଳାଙ୍କ ନାଁରେ କରାଯାଇଛି ଲକ୍ଷେ ଟଙ୍କିଆ ବିଲ୍। ରୋଗୀଙ୍କୁ ୱାର୍ଡରେ ରଖି ଚିକିତ୍ସା କଲେ ବି ଆଇସିୟୁ ଭଳି ବିଲ୍ କରାଯାଇଛି। ଯେକୌଣସି ଚିକିତ୍ସା ହେଉନା କାହିଁକି, ଯେତେ ଖର୍ଚ୍ଚ ହେଉନା କାହିଁକି, 2ରୁ 3 ଗୁଣା ଅଧିକ ଖର୍ଚ୍ଚର ବିଲ୍ କରି ସାଧାରଣ ଲୋକଙ୍କ ସହିତ ସରକାରଙ୍କୁ ଚୂନା ଲଗାଇଛନ୍ତି ଏହି ହସ୍ପିଟାଲ ମାନେ। ତେବେ ଚାଞ୍ଚଲ୍ୟର ବିଷୟ ଯେ ଏ ମହା ଘୋଟାଲା ସମ୍ପର୍କରେ ସ୍ଥାନୀୟ ବିଧାୟକ ଅବଗତ ଥିବା ସହିତ ଏହାର ପୃଷ୍ଠପୋଷକତା କରୁଥିବା ସୂଚନା ମିଳିଛି। ଏପରିକି ମେଡିକାଲ କର୍ତ୍ତୃପକ୍ଷଙ୍କ ଲାଭରୁ ନିଜେ ମୋଟା ଅଙ୍କର କମିଶନ ବି ନେଇଛନ୍ତି ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଏଭଳି ଚର୍ଚ୍ଚା ଚାଲିଛି। ଚିକିତ୍ସା ପଦ୍ଧତି ସମ୍ପର୍କରେ ଅନଭିଜ୍ଞ ସାଧାରଣ ଲୋକଙ୍କୁ ବ୍ୟବହାର କରି ସରକାରୀ ଅର୍ଥ ଆତ୍ମସାତରେ ଏବେ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜନପ୍ରତିନିଧିଙ୍କ ଭାବମୂର୍ତ୍ତି ଉପରେ ଆସିଛି ଆଞ୍ଚ। ପୂର୍ବରୁ ଅନେକ ମାରାତ୍ମକ କେଳେଙ୍କାରୀରେ ବାବୁଙ୍କ ନାଁ ସମ୍ପୃକ୍ତ ରହିଥିବା ବେଳେ ଏବେ କରିତକର୍ମାଙ୍କର ଆଉ ଏକ କାରନାମା ସାମ୍ନାକୁ ଆସିଛି। ଆୟୁଷ୍ମାନ କାର୍ଡ ଓ ବିଏସକେୱାଇ ତୁଳନାରେ ବ୍ୟସ୍ତ ରହୁଥିବା ବିଜେଡି ବିଧାୟକଙ୍କ କାରନାମା ଏବେ ସମସ୍ତଙ୍କୁ କରିଛି ଆଶ୍ଚର୍ଯ୍ୟ। ଜୁନାଗଡ଼ ବିଧାୟକଙ୍କ ପୁରୁଣା କଳା ଇତିହାସ ଅସମାହିତ ହୋଇ ରହିଥିବା ବେଳେ ଏ ନୂଆ କାରନାମାର ପେଡ଼ି କେବେ ଖୋଲିବେ ସରକାର ଆଉ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।